ଦେଖନ୍ତୁ, ଆମ ଗୁହାଳେ ଆଜି ଗୋଟେ କେଡ଼େ ବଡ଼ କାମିକା ଲୋକ ଦେଖିପାରୁଛନ୍ତି ଟି? ସେଦିନ ଥିଲା ରବିବାର, ସେଥିପାଇଁ ଗୁଟୁବାବୁ ଆମର ସକାଳୁ ସକାଳୁ ଯାଇ ଗୁହାଳେ ହାଜର ହେଇଯାଇଥିଲେ। ଆଉ ସିଏ ଦିନେ ଦିନେ କହେ, ବୋଉ ଉଠୁ, ମୁଁ ଗାଈ ଧୁଇଁଦେବି। ମୋତେ ବଡ଼ ହସ ମାଡ଼େ, ସତେ ଯେମିତି ସବୁ କାମ କରିଦେବ। ପୁଣି ଭାବେ, ନ କରିପାରିଲେ ବି ତାର ତ ମନୋଭାବ ଅଛି ନା ମୋତେ ସାହାଯ୍ୟ କରିବାକୁ, ସେଥିପାଇଁ ବଡ଼ ଖୁସି ଲାଗେ। ଆଜି ରବିବାର ଥିଲା, ସେ ନଣ୍ଡସଣ୍ଡ ହେଉଥିଲା। ଗୁହାଳ କାମ ସାରି ମୁଁ ଘରକୁ ଆସିଲି। ଘରକୁ ଆସିଲା ବେଳକୁ ଦୀପ୍ତି ଠାକୁର ପୂଜା ସାରି ଫୁଲ ଗୁନ୍ଥିବାରେ ଲାଗି ପଡ଼ିଥିଲା। ସେ ଜାଣିଥିଲା ଯେହେତୁ ମୁଁ ଗୁହାଳେ ବ୍ୟସ୍ତ ରହୁଛି, ତେଣୁ ମୁଁ ଆଉ ମାଳ ଗୁନ୍ଥି ପାରିବିନି। ମୁଁ ବି ତାଙ୍କୁ କହିଦେଇଥିଲି, ମୋଠୁ ଆଉ କିଛି ଆଶା କରିବନି, ମୁଁ ତ ମୋ ବିଛଣା ଝାଡ଼ିବାକୁ ବି ବଳ ପାଉନି ଗୁହାଳୁ ଆସିଲା ବେଳକୁ। ସେଇ ହିସାବରେ ସେମାନେ ଟିକେ କରୁଥିଲେ। ଶିବଟା ତ ନାହିଁ, ସବୁବେଳେ କହିଛି, ସେଥିପାଇଁ ମୋ ଉପରେ ଟିକେ ବହୁତ ପ୍ରେସର। ମୁଁ କେତେବେଳେ କେମିତି ବୋହୂମାନଙ୍କ ସାଙ୍ଗେ ଯାହା ଟିକେ ମିଶିଯାଏ, ତା ଆଉ କରିପାରୁନି। 14-15 ଦିନ ହେଇଗଲାଣି ଶିବ ନାହିଁ। ମୁଁ ବି କାମ କରି କରି ଅତିଷ୍ଠ ହେଇଗଲିଣି। ବଳ ତ ପାଉନି, କାମ ଗୁଡ଼ାକ ମାଡ଼ି ମକଚି ହେଇ କରିଦେଲା ବେଳକୁ ବେଳେବେଳେ ଭାରି ଚିଡ଼ଚିଡ଼ି ଲାଗୁଛି। କାଲି ମୁଁ ମୋ ପୁଅକୁ ବହୁତ ଗାଳି ଦେଇଥିଲି। କହିଲି, ଏଡ଼େ ବଡ଼ କାର୍ତ୍ତିକ ମାସ, ଶିବ ଥିଲେ ମୁଁ କେଉଁ ଦିନ କଲର୍ କରିସାରନ୍ତିନି ଚଉରା। ଚଉରା ଏମିତି ଆଣ୍ଠିଏ ହେଇକି ପଡ଼ିଛି, ତମେ ଟିକେ ତାକୁ ସଜାଡ଼ି ପାରୁନ? ସବୁ ତ ହେଉଛି, ସେ ଚଉରା କାମଟା କରିବାକୁ ତୁମକୁ ବେଳ ହେଉନି। ମୁଁ ଗୁହାଳୁ ଆସି ଦେଖିଲା ବେଳକୁ ମୋ ପୁଅ ଚଉରା ରଙ୍ଗ କରିବାରେ ଲାଗିଯାଇଛି। ମୋତେ ଦେଖି କହିଲା, ବୋଉଲ, ତୁ କାଲି ଏତେ ଗାଳି ଦେଇକି ମୋତେ କହିଲୁ, ଭଲରେ କହିଥିଲେ ବି ମୁଁ କରିଦେଇଥାନ୍ତି। ମୁଁ କହିଲି, ମୁଁ ତୋତେ ଠିକ୍ ଚିହ୍ନିଛି। ମୁଁ ଯଦି ଟିକିଏ କଅଁଳିଆ ସ୍ୱରରେ କରିଥାନ୍ତି, କହିଥାନ୍ତି, ଏ କାମଟା ଆଉ 8 ଦିନ ଲେଟ୍ ହେଇଯାଇଥାନ୍ତା। କାଲି ମୁଁ ଜୋରରେ ଗର୍ଜନ କରିକିରି କହିଲି, ସକାଳୁ ସକାଳୁ କାମ ରେଡ଼ି। ଏମିତି କହି ହସାହସି ହେଇ ମୁଁ ପୁଣି ଘର ଭିତରକୁ ଗଲି। ସିଏ ତ ତାର ଚଉରାରେ ରଙ୍ଗ ଦେବାରେ ଲାଗିଥିଲା, ଆଉ ପିଲାମାନେ ସବୁ ଚଉରା କାମ କରୁଥିଲେ। ସବୁ କାମ ସାରି ମୁଁ ବାହାରିଗଲି ଗୋଟେ ଜାଗାକୁ। କହିବିନି, ମୁଁ ସେ ଜାଗାକୁ ବହୁତ ଥର ଯାଉଛି, ଆପଣମାନେ ଅନୁମାନ କରି କହନ୍ତୁ। ସେଠି ନିଣ୍ଟୁକୁ ଆଗ ଟିକେ ଖୁଆଇ ଦେଇ ତରବର ହେଇ ମୁଁ ଖାଇବାକୁ ବସି ପଡ଼ିଲି। କାହିଁକି ନା ଏତେ ଦିନ ହେଲାଣି ମୁଁ ତ ଖାଇବାକୁ ସେଠିକି ଯାଇପାରିନଥିଲି। ଆଜି ଟିକେ ସୁଯୋଗ ମିଳିବାରୁ ଯାଇଛି। ରବିବାରରେ ଦୁଇ ପୁଅ ଘରେ ଥିଲେ। ଚଉରା ଫଉରା ସିଏ ରଙ୍ଗ ଦେଇ ସାରିଲା ବେଳକୁ ମୁଁ ଗାଧେଇ ପାଧେଇ ରେଡ଼ି ହେଇଗଲି। ତାପରେ ଆମେ ଚାଲିଲୁ ଜଗନ୍ନାଥଙ୍କ ପାଖକୁ। କେଉଁଠି କହିଲେ, ମୁଁ ଯାଏନି ଭୁବନେଶ୍ୱରକୁ ସବୁବେଳେ, ଟ୍ୟାଲେଣ୍ଟ ରିସୋର୍ସ ସେଣ୍ଟର, ସେଇଠିକି। ସେଇଠି ତ ଅନ୍ନପ୍ରସାଦର ବ୍ୟବସ୍ଥା ବି ଥାଏ। ଏଇଟା ପୁଣି କାର୍ତ୍ତିକ ମାସ, ଆଉ ସେଠି ବି ହେଉଛି ହବିଷ ଡାଲମା। ହେଲେ ମୁଁ ଏ ବର୍ଷ ଥରଟିଏ ବି ଖାଇପାରିନଥିଲି। ଘର ଛାଡ଼ି ତ କୁଆଡ଼େ ଯାଇପାରୁନି, ଆଉ ଖାଇବାକୁ ଯିବି କେମିତି? ଜଗନ୍ନାଥ ଦର୍ଶନ ପାଇଁ ବେଶୀ ଯାଏ ନା ତାଙ୍କ ଅଭଡ଼ା ପ୍ରସାଦ ଖାଇବା ପାଇଁ ଯାଏ, ମୁଁ ବି ସେଇଟା ବୁଝିପାରେନି। ଯାହା ବି ହଉ, ସେଠି ପହଞ୍ଚି ଆଗ ପେଟ ଟିକେ ଖାଇଦେଲି। ଖାଇଲା ବେଳକୁ କାନ୍ଧିଆ ପାଗ ଟିକେ ମୋ ପୁଅ ବି କରିଦେଲା। ଏମିତି ଜମେଇକିରି ଖାଇଲୁ କହନ୍ତୁନି। ନିଟୁ କିନ୍ତୁ ଭଲରେ ଖାଇଲାନି, ସେ ଖାଲି ଚାରିଆଡ଼ ବୁଲିକି ଦେଖୁଥିଲା। ସିଏ ମୁଖ୍ୟତଃ ସେଇଥିପାଇଁ ଯାଏ, କାହିଁକିନା ସେଠି ନେଉଳଠୁ ଆରମ୍ଭ କରି, ବିଲେଇଠୁ ଆରମ୍ଭ କରି, ବତକଠୁ ଆରମ୍ଭ କରି ସବୁ ଥାଏ। ଆଜି କିନ୍ତୁ ସେ ଗୋଟେ ନୂଆ ଜିନିଷ ଦେଖିଦେଲା, ମାନେ ଗୋଟେ ଗେଣ୍ଡା ଦେଖିଲା। ତାକୁ ସେଠୁ ବୁଝେଇ ସୁଝେଇ ଆମେ ପ୍ରଣାମ କରିକି ବାହାରିଲୁ। ଫେରିଲା ବେଳେ ଭାବିଲି ଘର ପାଇଁ ଟିକେ ଫଳମୂଳ ନେଇଯିବି। ବୋପାଲୋ, ଫଳରେ ହାତ ମାରି ହେଉନି। ମନେ ପଡ଼ିଲା, ହଁ, କାର୍ତ୍ତିକ ମାସରେ ଫଳ ଆଉ ପରିବା ଟିକେ ଅଧିକା ଖାଇବା କଥା ତ। ସେଇ ସୁଯୋଗ ନେଇକିରି ଫଳ ଆଉ ପରିବାର ରେଟ୍କୁ ଆକାଶ ଛୁଆଁ କରିଦିଅନ୍ତି। ଯାହା ବି ହଉ, ଭୋଗ ପାଇଁ ତ ଟିକିଏ ଫଳମୂଳ ଆଣିବାକୁ ପଡ଼ିବ। ମୁଁ ସେଇଠୁ କିଛି ଫଳମୂଳ କିଣାକିଣି କରି ବଛାବଛି କଲି। ଗାଡ଼ି ଏପଟେ ଥିଲା, ମାନେ ଯେଉଁ ପଟେ ଗାଡ଼ି ଥିଲା ତା ବିପରୀତ ପଟେ ଫଳ ଦୋକାନ। ତେଣୁ ସବୁଆଡ଼କୁ ଅନେଇ ଜଗି ଜାଗି ମୁଁ ପୁଣି ଆସି ଗାଡ଼ିରେ ବସିଲି। ଏବେ ସିଧା ଘରକୁ ଫେରିବାର ବେଳ। ମନଟା କିନ୍ତୁ ମୋର ଆଜି ଭାରି ଖୁସି ଥିଲା, କାହିଁକିନା ବଢ଼ିଆ ବାଗରେ ମୁଁ ଭାତ ଆଉ ମାନେ ପ୍ରସାଦ ଆଉ ଯେଉଁ ହବିଷ ଡାଲମା ଖାଇଥିଲି। ଏ ଦେଖୁନାହାନ୍ତି, ରାସ୍ତା ପାର ହେଇକି ଆସିଗଲି, ଗାଡ଼ିରେ ବସିଗଲି, ଆଉ ଗପସପ ହେଇ ଦୁଇ ପୁଅ, ଇଏ, ମୁଁ ଆଉ ନିଣ୍ଟୁ ଘରକୁ ଫେରିଲୁ। ହେଲେ ଆଜି କେମିତି ମୁଁ ଗଲି ହାରି ଆଶ୍ରମକୁ, ଏତେ ଦିନ ହେଲା ତ ଯାଇପାରିଲିନି। ଆପଣମାନେ କିଏ ଅନୁମାନ କରିପାରିଛନ୍ତି? ଖାଲି ରବିବାର ଥିଲା ବୋଲି ଗଲି ନା ଆଉ କିଛି ସୁବିଧା ପାଇଗଲି ବୋଲି ଗଲି? ମୁଁ ତ ସବୁଦିନ ବାହୁନୁଛି ନା ଆପଣମାନଙ୍କୁ। ଏତେ କାମ କରି କରି ମୁଁ ହାଲିଆ ହେଇଯାଉଛି, ମୁଁ ଭିଡ଼ିଓ କରିପାରୁନି, ମୁଁ କୁଆଡ଼େ ଯାଇପାରୁନି, ତାହେଲେ ଆଜି କେମିତି ପଳେଇଲି? ଆଜି ପ୍ରକୃତରେ ଶିବ ତା ଗାଁରୁ ଫେରିଲା। ସିଏ ଠିକ୍ ମୁଁ ଗୁହାଳୁ ସବୁ କାମ ସାରିକି ଯାଉଛି, 9:30 9:45 ବେଳକୁ ଶିବ ଆସିଗଲା। ତାକୁ ଦେଖିଦେଲି ତ ମୁଁ ସାଙ୍ଗେ ସାଙ୍ଗେ ସ୍ଥିର କଲି ଯେ ମୁଁ ଆଜି ଆଶ୍ରମ ଯିବି। ଦେଖୁନାହାନ୍ତି, ଶିବ ସେ ବ୍ୟାଗରେ କ'ଣ ରଖିଛି ଜରି ଅଖାରେ। ଶିବ ଏପଟେ ଜରି ଅଖା ରଖିଦେଇ ସେପଟେ ତା ରୁମ୍କୁ ଚମ୍ପଟ। ମୁଁ ତାକୁ ପାଟି କଲି, ମୁଁ କହିଲି, ହଇରେ ଶିବ, ତୋ ମୁହଁ ଟିକେ ନ ଦେଖେଇ ତୁ କ'ଣ ଏ ଜରି ଅଖାଟି ଥୋଇଦେଇ ତୋ ନିଜ ବ୍ୟାଗ୍ ଧରି ପଳେଇଗଲୁ? ଆସେ ଆସେ। ସେ ପୁଣି ଆସିଲା। ମୁଁ କହିଲି, ଯା, ଠାକୁରଙ୍କୁ ଟିକେ ପ୍ରଣାମ କରିଦେ। ଦେଖୁନାହାନ୍ତି, ତାକୁ ଥଟ୍ଟା କଲି ବୋଲି କେମିତି ହସୁଛି। ମୁଁ କହିଲି, ଆମ ଘରୁ ଯିଏ ଯୁଆଡ଼େ ଗଲେ ଆଇଲେ ଆମେ ଆଗ ଠାକୁରଙ୍କୁ ପ୍ରଣାମ କରୁ। ସେ ତ ଧୋଇ ଧାଇ ହେଇନଥିଲା। ମୁଁ କହିଲି, ସେ ମୁହଁରେ ଟିକେ ମୁଣ୍ଡିଆ ମାରିଦେ। ମୋର ତ ମନ ଲାଗିଛି ତା ବ୍ୟାଗରେ କ'ଣ ଆମ ପାଇଁ ସେ ଆଣିଛି ଜରି ଅଖାରେ ଦେଖିବି। ତାକୁ ମୁଁ ଗୋଟେ ଜିନିଷ ବରାଦ କରିଥିଲି, ଯେଉଁଟାକି ମୁଁ ଦୀର୍ଘ 20 ବର୍ଷ ହେଲାଣି ଖାଇନି। ସେଇଥିପାଇଁ ଆଗ ମୁଁ ତରତର ହେଇକି ତା ବେଗ୍ ଖୋଲିଦେଲି। ସେ ଆମ ପାଇଁ କ'ଣ କ'ଣ ଆଣିଛି ମୁଁ ସଜାଡ଼ିକି ରଖୁଛି। ଆଉ ଏଇଟା ମୋର ସବୁଠୁ ପ୍ରିୟ ଜିନିଷ, ମୁଁ ଯେଉଁଟା ଆପଣମାନଙ୍କୁ ଦେଖାଉଛି। ତାପରେ ଏଇନା ତ ସବୁ ପୁଣି ସଜାଡ଼ିବି ନା, ଆପଣମାନେ ପରିଷ୍କାର ଭାବରେ ଦେଖିପାରିବେ ଶିବ ତା ଗାଁରୁ ଆମ ପାଇଁ କ'ଣ କ'ଣ ଆଣିଛି। ମନ ଦେଇକି ଦେଖନ୍ତୁ ଆଉ ଭିଡ଼ିଓ ଦେଖିସାରି ମୋତେ କୁହନ୍ତୁ, ପ୍ରକୃତରେ ଶିବ ତାଙ୍କ ଗାଁରୁ ଆମ ପାଇଁ କ'ଣ କ'ଣ ଆଣିଦେଇଥିଲା। ଏଇନା ଆପଣମାନେ ସବୁ କହି ପକେଇବେ, ଶିବ ତ ଏତେ କଥା ଆଣିଦେଲା, ଆପଣ ତାକୁ କ'ଣ ଦେଇଥିଲେ? ଯଦି ଆପଣ ଏକଥା ପଚାରିବେ, ମୁଁ କହିବି ଆପଣମାନେ ଏପର୍ଯ୍ୟନ୍ତ ମୋତେ ଚିହ୍ନି ନାହାନ୍ତି। ମୁଁ ଯାହାକୁ ଯାହା ଦିଏ କହେନି, କିନ୍ତୁ ଯାହାଠୁ ଯାହା ପାଏ କହେ। ଦେଖନ୍ତୁ, ମୁଁ କେମିତି ସଜାଡ଼ି ସୁଜୁଡ଼ି ଥୋଉଛି। ଏତେବେଳକୁ ମୋର ଲୋଭରେ ମନ କ'ଣ ହେଇଗଲାଣି, କାହିଁକିନା ଏ ଜିନିଷକୁ ମୁଁ ପ୍ରାୟ 20 ବର୍ଷ ହେଲାଣି ଖାଇନି। ତାକୁ ମୁଁ କହିଥିଲି, ତୁ ଯାହା ଆଣେ ନ ଆଣେ, ତମ ଆଡ଼େ ସେ ଜିନିଷଟି ମିଳିବ, ତୁ ନିଶ୍ଚୟ ମୋ ପାଇଁ ଆଣିବୁ। ଯାହା ହଉ, ଶିବ ତ ମୋ ମନ ରଖିକି ସେଇ ଜିନିଷଟା ଆଣିଦେଇଛି ନା। ସେ ନାଁଟା କ'ଣ ମୁଁ ଆପଣଙ୍କୁ କହିବି? ଖାଇଲା ବେଳେ ଦେଖେଇବି କ'ଣ ଖାଉଛି। କିନ୍ତୁ ଆଜି ଆପଣମାନେ ବି ବହୁତ ଜଣ କହିପାରିବେ ବୋଲି ମୋର ଆଶା। ଆମେ ସବୁ ତ ଓଡ଼ିଶାବାସୀ, ଆଉ କେଉଁଠୁ ଆଇଲେ କି? ଆରେ, ଶିବ କଥା ଭାବୁ ଭାବୁ ମୁଁ କେତେବେଳେ ଆସି ଘରେ ପହଞ୍ଚିଗଲିଣି। ଲୁଗା ବଦଳିକି ଶୋଇବା ଘରକୁ ଗଲାବେଳକୁ ବୋହୂ ଗୋଟେ ଷ୍ଟାଣ୍ଡ ଆଣିକି ଆସିକି ନିଜେ ଆଇସ୍କ୍ରିମ୍ କାଢ଼ିଲା। ମୁଁ କହିଲି, ଆଲୋ, ଏ ଆଇସ୍କ୍ରିମ୍ କେଉଁଠୁ ଆସିଲା? ସେ କହିଲା, ତମ ପୁଅ ପରା ବନେଇଥିଲେ ରବିବାର ବୋଲି, ସେଇଥିପାଇଁ ମୁଁ ତମ ପାଇଁ ଆଣିଦେଲି। ସତରେ ତ ମୋ ପୁଅ ବଢ଼ିଆ ଆଇସ୍କ୍ରିମ୍ ବନେଇଛି। ମୁଁ କହିଲି, ତୁ ବୋହୂ ହେଇଛୁ, ଶିଖ ମୋ ପୁଅ କେମିତି ବନେଇଛି। ମୁଁ ପଚାରିଲି, ସିଏ କେମିତି ଶିଖିଲା କିଲୋ? ନା, ଏଇସବୁ ଆଜିକାଲି ଯେଉଁ ଦେଖିକି କରୁଛନ୍ତି, ସେଇଠୁ ଦେଖିକି କରିଛି। ମୁଁ ଟିକେ ଚାଖିଲି, ଏ ବୋଉ, କେମିତି ସୁଆଦ ହେଇଥିବ କେଜାଣି, ନହେଲେ ଏଇନା ଖାଇବିନି ତାକୁ। କିନ୍ତୁ ଚାଖିକି ଦେଖିଲି, ବଢ଼ିଆ କରିଛି ତ ମୋ ପୁଅ। ମୁଁ କହିଲି, ତମେମାନେ ବି ସବୁବେଳେ ଚେଷ୍ଟା କର, ବାହାରୁ ଆଇସ୍କ୍ରିମ୍ କିଣିକି ଆଣିକି ପିଲାଙ୍କୁ ଦେବା ଅପେକ୍ଷା ନିଜେ ଏମିତି ଘରେ ତିଆରି କର। ଇଏ ବି ଗୋଟେ ଆଇସ୍କ୍ରିମ୍ ଧରି ଖାଉଥିଲେ। ଆମେ ସ୍ୱାମୀ ସ୍ତ୍ରୀ ବଡ଼ ଖୁସିରେ ପୁଅ ହାତ ତିଆରି ଆଇସ୍କ୍ରିମ୍ ଖାଇଲୁ। ତାପରେ ମୁଁ ମନେ ମନେ ଜଗନ୍ନାଥଙ୍କୁ ପ୍ରଣାମ କଲି, ପ୍ରଭୁ, ତୁମରି ଛତ୍ର ଛାୟା ତଳେ, ତମରି କୃପାରେ ଏ ମୋର ଜୀବନ ତରୀକୁ ବାହିନିଅ।